କାଳବୈଶାଖୀ ପ୍ରଭାବରେ ଆଜି ପୁଣି ଭିଜିଛି ରାଜଧାନୀ। କେବଳ ଭିଜିଛି କହିପାରିବା ନାହିଁ, ରାଜଧାନୀ ଭାଙ୍ଗିଛି ମଧ୍ୟ। ଆପଣ ଦେଖନ୍ତୁ ବିଭିନ୍ନ ଅଞ୍ଚଳରେ, ଇଏ ହେଉଛି ଇନଫୋସିଟି ଛକ ନିକଟର ଚିତ୍ର, ଯେଉଁଠି ବିଭିନ୍ନ ବଡ଼ ବଡ଼ ଗଛ ମଧ୍ୟ ଟଳି ପଡ଼ିଛି ଆଜିର କାଳବୈଶାଖୀରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ଏବେ ମଧ୍ୟ ବର୍ଷା ଜୋରଦାର ଲାଗି ରହିଛି। ଏବଂ ଏପଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖେଇବେ ଆପଣଙ୍କୁ, କିଛି ଗାଡ଼ି ମଧ୍ୟ ଗଛ ତଳେ ପଡ଼ିକି ରହିଛି। ଇଏ ହେଉଛି ଇନଫୋସିଟି ଛକର ଚିତ୍ର। ଏଠି ଯେଉଁ ପ୍ରକାର ଗରମ ହେଉଥିଲା, ଏକ ପ୍ରକାର ଗୁଳୁଗୁଳିରୁ ନିସ୍ତାର କହିପାରିବେ। ଭାଇ, ଏ ଯେଉଁ ବର୍ଷା ହେଉଛି, କାଳବୈଶାଖୀ ବର୍ଷା, ଗରମରୁ ଟିକେ ନିସ୍ତାର ମିଳୁଛି? ଆପଣ ଦେଖୁଥିବେ ଇଏ ଯେଉଁ ବର୍ତ୍ତମାନ ରାସ୍ତାର ଚିତ୍ର, ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ଯେଉଁଠି କହିପାରିବା ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଯେତେବେଳେ ଆରମ୍ଭ ହୋଇଥିଲା ସେ ସମୟରୁ ଏବେ ପବନର ବେଗ ମଧ୍ୟ ବଢ଼ିଛି ଏବଂ ଯେଉଁ ଅଞ୍ଚଳକୁ ଦେଖିବେ, ରାଜଧାନୀର ଯେକୌଣସି କୋଣକୁ ଆପଣ ଯିବେ, ସମସ୍ତ କୋଣରେ ବଡ଼ ବଡ଼ ଗଛ ଭାଙ୍ଗିଛି। ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ଯଦି କହିପାରିବେ ଘରଦ୍ୱାର ଭାଙ୍ଗିଥିବାର ମଧ୍ୟ ସୂଚନା ଆସୁଛି ଏବଂ ଆଗାମୀ ସମୟରେ ଯାହା ସ୍ପଷ୍ଟ ହେବ। କିନ୍ତୁ ଇଏ ରାସ୍ତାର ଚିତ୍ର ଆପଣ ଦେଖିବେ, ଯେଉଁ ଭିଡ଼ ଭାଡ଼ ରାସ୍ତା ରହିଥାଏ, ଇନଫୋସିଟିରୁ ପଟିଆ ଟ୍ରାଫିକ୍ ଯାଏଁ ଯେଉଁ ରାସ୍ତା ରହିଥାଏ, ସେ ରାସ୍ତା ଏକ ପ୍ରକାର ବନ୍ଦ ରହିଛି, କାରଣ ଏଠି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଇଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖୁଥିବେ ଗାଡ଼ି, ଯେଉଁ ଗାଡ଼ି ସବୁ ଯାଉଛନ୍ତି ରାସ୍ତାରେ, ସେମାନେ ଡାଇଭର୍ଟ କରି ରାସ୍ତାକୁ ଚେଞ୍ଜ କରି ଅପର ପାର୍ଶ୍ୱରେ ରଙ୍ଗ ରୁଟ୍ରେ ଯିବା ପାଇଁ ପଡ଼ୁଛି, କାରଣ ଏପଟ ପୁରା ରାସ୍ତା ଗଛରେ ପରିପୂର୍ଣ୍ଣ ହେଇଛି, ଗଛ ଡାଳରେ ପରିପୂର୍ଣ୍ଣ ହେଇଛି। ଆମେ ଆଗକୁ ମଧ୍ୟ ଯିବା ଏବଂ ଦେଖେଇବା ସମସ୍ତ ଏଇ ରାସ୍ତା କିପରି ଭାବରେ ଏକ ପ୍ରକାର ଭାଙ୍ଗି ଗଛମାନ ପଡ଼ିଛି ସମସ୍ତ ରାସ୍ତା ଉପରେ। ଏବଂ ପାଣି ଯେଉଁ କଥା ଆପଣ ଦେଖୁଥିବେ, ପାଣି ମଧ୍ୟ ଆମେ ଯେହେତୁ ଡାହାଣ ପଟ ରାସ୍ତାର ଡାହାଣ ପଟ ସାଇଡ଼୍ରେ ଅଛୁ, ଏପଟ ପାଣି, କିନ୍ତୁ ବାମ ପଟ ସାଇଡ଼୍ରେ ପାଣିରେ ରାସ୍ତା ମଧ୍ୟ ପୁରା ବୁଡ଼ିକି ରହିଛି। ରାସ୍ତା ମଧ୍ୟ ଏକ ପ୍ରକାର ଦେଖାଯାଉନି। ଆଉ ସାମ୍ନା ପଟ ଚିତ୍ର ଆପଣ ଦେଖିବେ, ପବନର ବେଗ ସହିତ ଯେଉଁ ପାଣି ବର୍ଷାର ପରିମାଣ ବଢ଼ୁଛି, ସେତେବେଳେ ଇଏ ଯେଉଁ ପ୍ରକାର ସ୍ଥିତି, ଏକ ପ୍ରକାର ଗାଡ଼ି ଚଲାଇବାରେ ମଧ୍ୟ ଅନେକ ବ୍ୟାଘାତ ସୃଷ୍ଟି କରୁଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଯଦି ଦେଖିବା ତୃତୀୟ ଦିନ, ଦୁଇ ଦିନ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖାଦେଇଥିଲା, ଯେତେବେଳେ ଏକ ପ୍ରକାର ବର୍ଷା ବା ଯେଉଁ କାଳବୈଶାଖୀ ବର୍ଷା ଦେଖାଦେଇଥିଲା, ତାର ପ୍ରଭାବରେ 2 ଦିନ ତଳେ ମଧ୍ୟ ଛାରଖାର ହେଇଥିଲା ରାଜଧାନୀ। ଆଉ ଆଜି ମଧ୍ୟ ତୃତୀୟ ଦିନରେ ସମାନ ଅବସ୍ଥା। ଆପଣ ଦେଖନ୍ତୁ ଯେ ବିଭିନ୍ନ କୋଣକୁ, ରାଜଧାନୀର ବିଭିନ୍ନ କୋଣରେ ବର୍ଷାର ପ୍ରକୋପ ଦେଖିବା ପାଇଁ ମିଳିଛି, ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ସବୁଠି ପାଣି ପରିପୂର୍ଣ୍ଣ ହେଇ ରହିଛି ଏବଂ ଡାଳପୂର୍ଣ୍ଣ ଡାଳ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ଆପଣ ଯଦି ଦେଖିବେ, 2 ଦିନ ତଳେ ଜଣଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା ଏଇ ବର୍ଷା ପବନରେ। ଆଜି ମଧ୍ୟ ଆଶା କରାଯାଉଛି, ଭଗବାନ କରନ୍ତୁ କାହାରି ସେପରି ଦୁର୍ଘଟଣା ନ ଘଟିଥାଉ, କିନ୍ତୁ ଅନେକ ଗାଡ଼ି ଉପରେ, ବଡ଼ ବଡ଼ ଗାଡ଼ି ଉପରେ ଗଛର ଭଙ୍ଗା ଡାଳ ପଡ଼ିକି ରହିଛି ଏବଂ ଅନେକ ରାସ୍ତା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇ ପଡ଼ି ରହିଛି। ଇଏ ହେଉଛି ଗୋଟିଏ ରାସ୍ତା। ଏପରି ଆପଣ ଯଦି ଦେଖିବେ, ରାଜଧାନୀ ସାରା କେଉଁଠି ନା କେଉଁଠି ସମସ୍ତ କୋଣରେ ସମାନ ଚିତ୍ର ରହିଛି। ଆପଣ ଦେଖନ୍ତୁ, ଏଇ ଆମେ ଡାହାଣ ପଟେ ଗାଡ଼ି ନେଇକି ଯାଉଛୁ, କିନ୍ତୁ ବାମ ପଟେ ଆପଣ ଦେଖିବେ, ବାମ ପଟ ସାଇଡ଼୍ରେ ଏତେ ପରିମାଣର ପାଣି ରହିଛି ଯେ ଏପଟେ ପାଣିର ପରିମାଣ କେତେ ହେବ ତାହା କହିବା ମୁସ୍କିଲ ହେବ, କାରଣ ମାତ୍ର କେଇ ସମୟର ସମୟ ଭିତରେ ବର୍ଷାର ଇଏ ହେଉଛି ପାଣିର ପରିମାଣ। ମାତ୍ର କେଇ ସମୟର ବର୍ଷା ହେଇଛି ଆଉ ଇଏ ଏତେ ପ୍ରଖର ରହିଛି, ବର୍ଷାର ପରିମାଣ ରହିଛି ଏବଂ ପବନ ମଧ୍ୟ ଏତେ ଦ୍ରୁତ ଗତିରେ ହେଇଥିଲା ଯେ ବଡ଼ ବଡ଼ ଗଛ, କେଉଁ ବର୍ଷରୁ ଏ ଗଛ ସବୁ ଥିଲା, ତାହା ମଧ୍ୟ ଭାଙ୍ଗି ଛାରଖାର ହେଇଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଜଣେ ଭାଇ ଦୋକାନ ଖୋଲି ବସିଛନ୍ତି, କିନ୍ତୁ କିପରି ଭାବରେ ତାଙ୍କ ଦୋକାନ ସାମ୍ନାରେ ଆଣ୍ଠୁଏ ପ୍ରକାର ପାଣି ଯାଉଛି। ଭାଇ, ଯେଉଁ ଭଳିଆ ବର୍ଷା ପବନ ହେଉଛି, ଟିକେ ଗରମରୁ ଆଶ୍ୱସ୍ତି?
ଗରମରୁ ଟିକେ ଆଶ୍ୱସ୍ତି ତ ହେଲା, ଲେକିନ ଯେଉଁ ଗଛ ଡାଳ ଗୁଡ଼ା ବଡ଼ ବଡ଼ ମୋଟା ଆକାରରେ ଗଛ ଡାଳ ଗୁଡ଼ା ଭାଙ୍ଗି ପଡ଼ିଛି, ସେଟା ଆମ ପାଇଁ ବହୁତ ଅସୁବିଧା କରୁଛି। ଠିକ୍ ଅଛି, ଏଇଟା ରୋଡ଼ କ୍ଲିଅର ନାହିଁ ବର୍ତ୍ତମାନ। ପୁରା ସବୁ ଜାଗାରେ ଖାଲି ଦେଖିବେ ପାଣିମୟ, ଜଳମୟ, ଆଉ ଇଏ ଗଛ ଡାଳ ସବୁ ଭାଙ୍ଗି ପଡ଼ିଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ରୋଡ଼ କଷ୍ଟମର ସବୁ, ଯେଉଁ ରୋଡ଼ରେ ସବୁ ଯାଉଛନ୍ତି, ଯେଉଁ ଗାଡ଼ି ଫାଡ଼ି ନେଇ ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ସେ ବହୁତ ଗଛ ସାର୍ ଭାଙ୍ଗି ପଡ଼ିଛି। ମାନେ ଆମେ ଯେଉଁ ଆଶ୍ୱସ୍ତି ମିଳୁଥିଲା ଆମକୁ ଯେଉଁ ଗରମରୁ, ଏଇଟା ବହୁତ ଟ୍ରବୁଲ୍ ହେଉଛି ଆମକୁ, ବହୁତ ପ୍ରୋବ୍ଲେମ୍ ହେଲା। ବହୁତ ଗଛ ଡାଳ ଭାଙ୍ଗି ପଡ଼ିଛି। ଆମେ ବହୁତ ଅସୁରକ୍ଷିତ ଏସବୁ ଜିନିଷରେ। ଡର ତ ଲାଗୁଛି, ହେଲେ କ'ଣ କରିବା? ଆମେ ଗରିବ ଲୋକ, ଆମେ ଦୁଇ ପଇସା ଇନକମ୍ କରିବା ପାଇଁ ବସିଛୁ, ହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ କରିବା?
ଶୁଣୁଥିଲେ, ଏ ପାଣି ମଧ୍ୟ ଦେଖୁଥିବେ, ଆଣ୍ଠୁଏରୁ ଅଧିକା ପାଣି ଏଠି ରହିଛି ଏବଂ ଇଏ ପାଣି କେବଳ ଏ ଅଞ୍ଚଳ ନାହିଁ, ଏ ଅଞ୍ଚଳ ଆପଣ ଦେଖିବେ ଯେଉଁଠୁ।
ଯେଉଁ ରାସ୍ତା ଦେଖିବେ, ସବୁ ପାର୍ଶ୍ୱରେ ପାଣି ଜମିକି ରହିଛି। ଆମେ ଆଗକୁ ଯିବା, ଏ ରାସ୍ତା କିପରି ଭାବରେ ଏକ ପ୍ରକାର ଠପ୍ ହେଇଛି। ଦର୍ଶକମାନେ ଦେଖୁଛନ୍ତି ଯେ ମାତ୍ର ଅସଡ଼ାଏ ବର୍ଷା, ଅସଡ଼ାଏ ବର୍ଷାରେ ବେହାଲ ରାଜଧାନୀ। ଆଉ ଏ ରାଜଧାନୀର ଗୋଟିଏ ପାର୍ଶ୍ୱର ଚିତ୍ର ଇଏ। ଯଦି ଆପଣ ଆଗକୁ ଯିବେ, ସବୁ ସ୍ଥାନରେ ମଧ୍ୟ ସମାନ ସ୍ଥିତି। ଏବଂ ଯଦି କହିବା ଯେ କେଉଁ ସ୍ଥାନରେ ଖାଲ ଅଛି, କେଉଁ ସ୍ଥାନରେ ରାସ୍ତା ଭଲ ଅଛି, ତାହା କହିବା ମଧ୍ୟ ମୁସ୍କିଲ, କାରଣ ଇଏ ବର୍ତ୍ତମାନ ପାଣିରେ ସମ୍ପୂର୍ଣ୍ଣ ରାସ୍ତା ବୁଡ଼ି ରହିଛି। ଏବଂ ଇଏ ଆଗକୁ ଦେଖିବେ ଯେ 3 ଦିନ ଧରି ଯେଉଁ ପ୍ରକାର ବର୍ଷା ହେଉଛି ରାଜଧାନୀରେ, ଯେଉଁ ପ୍ରକାର କାଳବୈଶାଖୀର ପ୍ରଭାବ ରହିଛି, ଇଏ ତ ଗରମରୁ ଏକ ପ୍ରକାର ଆଶ୍ୱସ୍ତି ଦେଉଛି, କାରଣ ଯେଉଁ ପ୍ରକାର ଗରମ ହେଉଥିଲା, ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ, ହୁଏତ ସେଥିରୁ ଏକ ପ୍ରକାର ନିସ୍ତାର ମିଳିଛି। କିନ୍ତୁ ବର୍ଷାର ପରିମାଣ ବଢ଼ିବାରୁ ଅନେକଙ୍କ ଘରଦ୍ୱାର ଉପରେ ପ୍ରଭାବ ପଡ଼ିଛି। ଅନେକ ଅଞ୍ଚଳରେ ଏବେ ସୁଦ୍ଧା ଲାଇନ୍ ନାହିଁ, ଏବେ ସୁଦ୍ଧା ଅନ୍ଧାରରେ କଟୁଛି ଦିନ। ତାପରେ ମଧ୍ୟ ଇଏ ବର୍ଷାକୁ ଲୋକମାନେ ଗ୍ରହଣ କରୁଛନ୍ତି, କିନ୍ତୁ ଏ କଷ୍ଟ ତାଠୁ ଅଧିକା ବଢ଼ିଯାଉଛି ଯେତେବେଳେ ଘର ଭାଙ୍ଗି ଯାଉଛି, ଯେତେବେଳେ ଗଛ ପଡ଼ି ରାସ୍ତା ଅବରୋଧ ହେଇଯାଉଛି, ଯେତେବେଳେ ଲାଇନ୍ ଦିନ ଦିନ ଆସୁନି, ସେତେବେଳେ ମଧ୍ୟ ଏକ ପ୍ରକାର ଏ ତାଠୁ କଷ୍ଟ ବଢ଼ିଯାଉଛି। କିନ୍ତୁ ଇଏ କାଳବୈଶାଖୀର ପ୍ରଭାବକୁ ଏକ ପ୍ରକାର ଲୋକମାନେ ସହଜରେ ଗ୍ରହଣ କରୁଛନ୍ତି, କାରଣ ଗରମରୁ ନିସ୍ତାର ମିଳୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର ଯେ କିପରି ଭାବରେ ଏପଟେ ଏକ ଟିଣରେ ବାଉଣ୍ଡ୍ରି ବୁଲା ହେଇଥିଲା, ବାଉଣ୍ଡ୍ରି ୱାଲ୍ ଦିଆଯାଇଥିଲା, ତାହା ମଧ୍ୟ ଭାଙ୍ଗି ବର୍ତ୍ତମାନ ସୁଦ୍ଧା ରାସ୍ତାରେ ପଡ଼ିଛି। ଇଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖୁଥିବେ ସିଧାସଳଖ ଏପଟେ ଏକ ବସଷ୍ଟାଣ୍ଡ ରହିଛି, ଆମ ବସଷ୍ଟାଣ୍ଡ ରହିଛି, ଯେଉଁଠି ମଧ୍ୟ ଗଛ ଭାଙ୍ଗି ପଡ଼ିଛି ଏବଂ ତା ଭିତରେ ମଧ୍ୟ ଲୋକ ଏବେ ବି ରହିଛନ୍ତି ଯେ ବର୍ଷା ପୂର୍ବରୁ ଯେଉଁମାନେ ଏଠିରେ ଆଶ୍ରୟ ନେଇଥିଲେ, ଗଛ ଭାଙ୍ଗିବା ପରେ ମଧ୍ୟ ଜୀବନକୁ ପାଣି ଛଡ଼େଇ ଏଠି ଆଶ୍ରୟ ନେଇଛନ୍ତି। ଆମେ ଯିବା, ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବେ ଯେ କିପରି ଭାବରେ ଗଛ ଭାଙ୍ଗିଛି, ବିଜୁଳି ମାରୁଛି, ତାପରେ ମଧ୍ୟ ୟାକୁ ଖାତିର ନକରି, ବର୍ଷାକୁ ଖାତିର ନକରି, ପବନକୁ ଖାତିର ନକରି ଏଠି ଅପେକ୍ଷା କରିଛନ୍ତି। କାଳବୈଶାଖୀର ପ୍ରଭାବରେ କେବଳ ଗୋଟିଏ ନୁହେଁ, ସମସ୍ତ ସ୍ଥାନରେ ଭୁବନେଶ୍ୱରର ବର୍ଷା ଲାଗି ରହିଛି। ଭାଇ, ବର୍ଷା ଗରମରୁ ଆଶ୍ୱସ୍ତି ଦେବ ଟିକେ?
ଦବ ତ, ବଟ୍ ରାତିରେ ବି ପୁଣି ଟିକେ ରହିବ ଯେମିତି ହେଲେ। ଦିନ ଯାକ ଏମିତି ଖରା, ତାପରେ ପୁଣି ବର୍ଷା ହେଲେ ଦେହ ପା ଟିକେ ଖରାପ ରହିବ ତାପରେ ଏଠୁ।
ଯୋଉ ଘଡ଼ଘଡ଼ି ବିଜୁଳି ହଉଛି, ଡର ଲାଗୁଛି ରାଜଧାନୀରେ ବୁଲିବା ପାଇଁ?
ହଁ, ଲାଗୁଛି, ଯୋଉ ଭଳିଆ ବିଜୁଳି ମାରୁଛି, ବହୁତ ଡର ତ ଲାଗୁଛି।
ଆଜ୍ଞା ଭାଇ, ଆଶ୍ୱସ୍ତି ଦେବ ଗରମରୁ ଏ ବର୍ଷା ଟିକେ? ଏ ଆଶ୍ୱସ୍ତି ଦେବ ଭାଇ, ଆଶ୍ୱସ୍ତି ଦେବ ଗରମ?
ଆଶ୍ୱସ୍ତି ଦବ ନା, ଫୁଲ୍ ଦବ, ଫୁଲ୍।
ଗଛପତ୍ର ଭାଙ୍ଗି ପଡୁଛି।
ଏଟା ଟିକେ ପ୍ରୋବ୍ଲେମ୍ ହେବ ସଫା କରିବାକୁ, ନହେଲେ କିନ୍ତୁ ଆଶ୍ୱସ୍ତି ଦବ, ଥଣ୍ଡା।
ଶାନ୍ତି ଲାଗୁଛି ବର୍ଷା ହେଲା ବେଳେ। ତ ଆପଣ କୋଉ ପଟେ ଯାଉଥିଲେ? ଏଠି କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆମେ ଏପଟେ ଯାଉଥିଲୁ ଇନଫୋସିଟି, ଏ ଅଧଘଣ୍ଟା ପରେ ହେବ, 45 ମିନିଟ୍ ପାଖାପାଖି।
ଏଠି ଅପେକ୍ଷା କରିଛନ୍ତି। ଗରମରୁ କିନ୍ତୁ ତ୍ରାହି
ତ୍ରାହି ମିଳିଲା, କିନ୍ତୁ ଯେଉଁ ଗଛ ଡାଳ ପଡ଼ିଛି ବାଟ ସାରା, ଟାଇମ୍ ଲାଗିବ ଏଇଆ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି। ଭାଇ, କେତେ ମାନେ ଶାନ୍ତି ଲାଗୁଛି ଗରମରୁ ନା ବେଶୀ କଷ୍ଟ ଲାଗୁଛି ବର୍ଷା?
ଏବେ ତ ଟିକେ ଠିକ୍ ଲାଗୁଛି ବର୍ଷା ହେବା ପରେ, କିନ୍ତୁ ପରେ ବି ତ ପୁଣି ଏତେ ପଲ୍ୟୁସନ୍ ପାଇଁ ତ ପୁଣି ଟେମ୍ପରେଚର ବଢ଼ୁଛି। ତ କାଲି ବି ସକାଳେ ସେମିତି ଟେମ୍ପରେଚର ବଢ଼ିବ, ଖରା ବି ବହୁତ ଜୋରସେ ହେବ, ଗରମ ବି ତ ହେବ।
ତ କ'ଣ କହିବେ, ଏଇ ଯୋଉ ବର୍ଷା ହଉଛି ଭଲ ଲାଗୁଛି ନା?
ଟିକେ ଟେମ୍ପୋରାରୀ ସଲ୍ୟୁସନ୍ କହିହେବ। ଏବେ ନର୍ମାଲ ବର୍ଷା ହେଇକି ଗରମ ପାଇଁ ଟିକେ ସଲ୍ୟୁସନ୍ ହେଇଯିବ ସିଏ।
ଭାଇ, କ'ଣ କହିବ, ଶାନ୍ତି ଲାଗୁଛି ବର୍ଷାରେ?
ହୁଁ, ନିହାତି ଶାନ୍ତି ଲାଗୁଛି। ଗରମ ହଉଥିଲା, ଟିକେ ତ ଆଶ୍ୱସ୍ତି ମିଳିଲା। ବାକି ଯୋଉ ବିଜୁଳି ମାରୁଛି, ସେଇଥିପାଇଁ ଟିକେ ଡର ଲାଗୁଛି ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଇନଫୋସିଟି ରାସ୍ତା କଡ଼ର ଚିତ୍ର, ଯେ ରାସ୍ତା ସାରା ଗଛ ଭାଙ୍ଗି ପଡ଼ିଛି ଏବଂ ଏ ରାସ୍ତାକୁ ଯିଏ ଆସୁଛି ସିଏ ନିଶ୍ଚିତ ଭାବେ ଡରିବ, କାରଣ ରାସ୍ତା ସାରା ଗଛ ପଡ଼ିଛି। ଏବଂ ଇଏ ଯେଉଁମାନେ ଯାତ୍ରୀ ରହିଛନ୍ତି, ରାସ୍ତାରେ ପ୍ରତିଦିନ ଯାତାୟାତ କରନ୍ତି, ସେମାନେ ମଧ୍ୟ ଯିଏ ଯେଉଁଠି ପାରିଲା ସେଠି ଆଶ୍ରୟ ନେଇଛନ୍ତି। ଏବଂ ସିଏ ଏକ ପ୍ରକାର କହିପାରିବେ ଯେ ମ୍ୟାଡ଼ାମ୍, ଏ ବର୍ଷା ଗରମରୁ ଆଶ୍ୱସ୍ତି ଦେଉଛି?
नहीं, ନାଇଁ, ଦଉନି।
ଗରମ ଲାଗୁଛି?
ହଁ, ଗରମ ଲାଗୁଛି।
ବର୍ଷା ଭଲ ହଉଛି ନା ଭଲ ନାହିଁ?
ଭଲ ହଉଛି।
ଯୋଉଭଳିଆ ବର୍ଷା ପବନ ହଉଛି, ଗରମରୁ ମୁକ୍ତି ହେବ?
ହବ।
ହବ।
ହଁ।
କୋଉଠୁ ଆସିଲେ, ଭିଜି ଭିଜି ଆସୁଛନ୍ତି?
ଏଇଠୁ ନର୍ସିଂ ହୋମ୍, ଏଇଠୁ ସାଇ ଇଣ୍ଟରନ୍ୟାସନାଲ ଛକରୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଭୁବନେଶ୍ୱରର ରାସ୍ତା, ଯେଉଁଠି ଅସଡ଼ାଏ ବର୍ଷା ଏବଂ ଆଜିର ପବନରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗିଛି, ଅନେକ ପାଣିରେ ରାସ୍ତା ମଧ୍ୟ ଏବେ ଯାଏଁ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି। ତ ଆଗାମୀ ସମୟରେ ସ୍ପଷ୍ଟ ହେବ ଚିତ୍ର। ଆପଣ ଦେଖନ୍ତୁ, ରାସ୍ତା ପୁରା ଜାମ୍। ଆଉ ଏପଟେ ଯଦି ଦେଖିବା, ବିଏମ୍ସିର ଗାଡ଼ି ମଧ୍ୟ ରାସ୍ତାକୁ କ୍ଲିଅର କରି କରି ଆସୁଛି। ଯେଉଁଠି ବଡ଼ ଗଛ ପଡ଼ିଛି, ତାକୁ କିପରି ସାଇଡ୍ କରାଯିବ ସେ ବ୍ୟବସ୍ଥା ମଧ୍ୟ ବିଏମ୍ସିର ଗାଡ଼ି ଦ୍ୱାରା କରାଯାଇଛି। ବିଏମ୍ସିର ଜେସିବି ଏବେ ପହଞ୍ଚି ଆପଣ ଦେଖୁଥିବେ, କିପରି ରାସ୍ତାକୁ କ୍ଲିନ୍ କରାଯିବ ସେ ବ୍ୟବସ୍ଥା ମଧ୍ୟ ଚଲେଇଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ବିଏମ୍ସି ମଧ୍ୟ ତତ୍ପର ଅଛି ଯେ କେଉଁ ଅଞ୍ଚଳରେ ଗଛ ଭାଙ୍ଗିବ ଯଦି ତାକୁ କିପରି ସାଇଡ୍ କରାଯିବ ସେ ବ୍ୟବସ୍ଥାରେ ମଧ୍ୟ ବିଏମ୍ସିର ଗାଡ଼ି ପୁରା ପ୍ରସ୍ତୁତ ରହିଛି। ଏବଂ ଇଏ ଚିତ୍ର କେଉଁଠି ନା କେଉଁଠି ଲୋକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଉଛି, ଆଉ ଗୋଟେ ପ୍ରକାର ଯଦି ଦେଖିବେ ଭୟଭୀତ ମଧ୍ୟ କରୁଛି ଯେ କେଉଁ ଗଛ ମୂଳେ ଯଦି ଆଶ୍ରୟ ନେବେ ତେବେ କେତେ ସୁରକ୍ଷିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।